ଭଦ୍ରକ ଜିଲ୍ଲାରେ ଧାନ ବିକ୍ରି ନେଇ ପ୍ରତିବାଦ ଓ ପ୍ରତିରୋଧ। ଗଣିଜଙ୍ଗ ପଞ୍ଚାୟତର ଶତାଧିକ ଚାଷୀ ସରକାରୀ ମଣ୍ଡିରେ ଧାନ ବିକ୍ରି ନେଇ ଭଦ୍ରକ ଆନନ୍ଦପୁର ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନକାରୀ ସେମାନଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଯାହାଫଳରେ ଯାତାୟାତରେ ବାଧା ଉପୁଜିଥିବା ସୂଚନା।
Preview.
Ganjam ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସୁବଳିଆ ନିକଟରେ ଟ୍ରକ୍ ଧକ୍କାରେ ଭାଇ ଭଉଣୀଙ୍କ ମୃତ୍ୟୁ, ବାପା ମା ଗୁରୁତର। ମୃତକ ଦ୍ୱୟ ହେଉଛନ୍ତି 8 ବର୍ଷୀୟ ବାଳକ ରଣବୀର ଏବଂ ତାଙ୍କର 3 ବର୍ଷୀୟ ଭଉଣୀ ଆର୍ଯ୍ୟାସ୍ମିତା। ଘଟଣାସ୍ଥଳରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଥିବା ସୂଚନା।
Preview.
Balasore ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ 1 କେଜି 530 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ। ଏହା ସହ ଜଣେ ଗିରଫ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କାରୁ ଅଧିକ ହୋଇଥିବା ବେଳେ ସେଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଏସଟିଏଫ୍ ଟିମ୍ର ଛାନଭିନ ଆରମ୍ଭ।
Preview.
ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବିଜେପି ସାଂସଦ ତୀରଥ ସିଂ ରାୱତ। ସେ 2013ରୁ 2015 ପର୍ଯ୍ୟନ୍ତ ଉତ୍ତରାଖଣ୍ଡ ବିଜେପିର ମୁଖ୍ୟ ଥିଲେ। ଏହା ବ୍ୟତୀତ 2012ରୁ 2017 ପର୍ଯ୍ୟନ୍ତ ଚୌହାଟାଖାଲ ନିର୍ବାଚନ ମଣ୍ଡଳୀରୁ ଉତ୍ତରାଖଣ୍ଡ ବିଧାନସଭାର ବିଧାୟକ ମଧ୍ୟ ହୋଇଥିଲେ।
Preview.
School ପାଚେରୀ ତଳେ ଚାପି ହୋଇ ଜଣେ ଛାତ୍ରୀଙ୍କ ମୃତ୍ୟୁ, ଦୁଇ ଗୁରୁତର। ମୃତ୍ୟୁ ଛାତ୍ରୀ ଜଣକ ହେଲେ ବେଲକାଟି ଗ୍ରାମର ରିଷିକା ପ୍ରଧାନ। ଉକ୍ତ ତିନି ଜଣ ଛାତ୍ରୀ ସ୍ଥାନୀୟ ବେଲକାଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରକୁ ଖେଳିବାକୁ ଯାଇଥିଲେ। ହଠାତ୍ ତାଙ୍କ ଉପରେ ବିଦ୍ୟାଳୟ ପାଚେରୀ ମାଡ଼ି ବସିଥିଲା। ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ରିଷିକାକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 69 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 41 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 28 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,37,929କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଏବଂ ଶିମିଳିପାଳ ନିଆଁ ଲିଭାଇବାରେ ବନ ବିଭାଗର ବିଫଳତାକୁ ଦାୟୀ କରି ମୟୂରଭଞ୍ଜରେ 9 ଘଣ୍ଟିଆ ବନ୍ଦ ଡାକରା। ସମର୍ଥନ ଜଣାଇଲେ ଜିଲ୍ଲା କଂଗ୍ରେସ କମିଟି ସହ ଯୁବ ଛାତ୍ର ସଂଗଠନ ଓ ଅନ୍ୟାନ୍ୟ ସଂଗଠନ।
Preview.